ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁ, ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆଉ ଏଇଟା ସକାଳୁ ମୁଇଁ ଗାଧି ବୁଡ଼ି କରି ଆସିକରି ଏଇଟା ମୁଇଁ ବନଉଛେ ଚାହା। ଆଉ ମୁଢ଼ି ମୁଇଁ ଭାଜି ନେଲିନ। ସୋହନ ବେଲା ଆଜକା ଭାଇଲା ମୁଢ଼ି ମୁଇଁ ଖାଇମି ବେଲା, ତ ତାର୍ ଲାଗି ମୁଇଁ ମୁଢ଼ି, ପିଆଜ ଗୁଟେ, ଲେସୁନ୍ ଆଉ ମୁଗଫଲି, ମିର୍ଚା ଦେଇକିରି ଆଉ ହଳଦୀ ଟିକେ ଦେଇକିରି, ତେଲ୍ ହଳଦୀ ଦେଇକିରି ତାର୍ ଲାଗି ମୁଇଁ ଭାଇଲା ମୁଢ଼ି ଭାଜି, ମାନେ ମୁଢ଼ି ଭାଜି ନେଲି। ଆଉ ତାପରେ ଏଇଟା ରୋହନ, ମାନେ ମୋର୍ ପୁତ୍ରା, ଆଉ ଶୋଭିତ ତାର୍ ସାଙ୍ଗ, ତ ସେମାନେ ବି ଆସିଲେ ତାହାକେ ଡାକି, ତ ସେମାନଙ୍କୁ ବି ଆସ ଖାଏମା ବେଲା। ଆଉ ଏଇଟା ତିନି ଜଣ ଦେଖୁନ୍ ଖାଉଛନ୍। ଆଉ ଆଜକା କିଛି ବି ହେନ୍ତା ଟିଫିନ୍ ପତର୍ ନାଇଁ କରିନ, ହେଥିର୍ଲାଗି ମୁଢ଼ି ଯୋଡ଼ି ଭାଜି ନେଇ ଖାଏମି ବେଲା। ଆଉ ସେ ମ୍ୟାଗିକେ ବହୁତ ପସନ୍ଦ କରସି, ତ ମ୍ୟାଗି ନାଇଁ ଥାଇ, ସରିଯାଇଥିଲା। ଆଉ ଦିନେ ଦିନେ ଭାଇଲା ମୁଢ଼ିକେ ମନ୍ କରସି, ଖାଏମି ବଲସି। ଆଉ ଏଇଟା ତ କେତନି ମାନେ କାମ୍ କବାର୍। ଆଉ ଏଇଟା ହଉଛେ ନୂଆଖାଇ ଆଘର୍ ଦିନର୍ ଭିଡ଼ିଓ ଏ। ଆଉ ନୂଆଖାଇ ଆଘର୍ ଦିନ ପୋଷ୍ଟ ବି କର୍ମି, ମାନେ ଯେନ୍ ଦିନର୍ ଭିଡ଼ିଓ ଏଇଟା ଆମେ ବନେଇଛେ ସେଦିନ ହିଁ ମୁଇଁ ପୋଷ୍ଟ ବି କର୍ମି ବୋଲି ଭାବୁଛେଁ। ରାତି 9, 9:30 ହେଇଗଲେ ବିଲ ମୁଇଁ ପୋଷ୍ଟ କର୍ମି ବୋଲିକିରି ଭାବୁଛେଁ, କେନ୍ତା ହେବା ଯେ କି ଜାନେ। ଆଉ ଏନ୍ତା ଭିଡ଼ିଓ କି ନୂଆଖାଇ ପରେ ଦେଲେ ଭଲ୍ ବି ନାଇଁ ହୁଏ। ଆଉ ଏଇଟା ଦେଖୁନ୍, ତାକୁ ମୁଇଁ ଭାଇଲା ମୁଢ଼ି ଦେଇନେଲି ଖାଇବାର୍ ଲାଗି। ଆଉ ଏଇଟା ଫିର୍ ଚାହା ମୁଇଁ ବନେଇ ନଉଛେଁ, ଲାଲି ଚାହା। ଆଉ ଏଇଟା ଦେଖୁନ୍, ଏଇଟା ହଉଛେ ମଙ୍ଗଳବାର ଦିନର ଭିଡ଼ିଓ। ଆଉ ବୁଧବାର ଦିନ ତ ନୂଆଖାଇ, ତ ଏଇଟା ହଉଛେ ମଙ୍ଗଳବାର ଦିନର ଭିଡ଼ିଓ। ଆଉ ଏଇଟା ବଜାର ବି ପଲେଇ ଆସିଥିଲି ନ। ତ ଛତି ଆନିଛନ୍, ଛତିକେ ଆଲୁକେ ଆଉ ଜହ୍ନିକେ ତରକାରୀ କର୍ମି, ତରକାରୀ କରବୁ ବୋଲି ମୋର୍ ଶାଶ୍, ତ ମୁଇଁ ହେଟା ତରକାରୀ କଲି। ଆଉ ଦାଏଲ୍ ରାନ୍ଧିଥିଲି, ଆଉ କିଛି ବି ନାଇଁ ରାନ୍ଧି, ଏତେ କାମ୍ କବାର୍ ହେଲା ଯେ ଦାଏଲ୍ ଆଉ ତରକାରୀ ଖାଲି କରିଥିଲି। ଆଉ ସବୁଦିନ ତ ଭଜା ଖାଏସନ୍, ଛତି ଭଜା, ତ ହେଦିନ ତରକାରୀ କରବୁ ବୋଲି। ଆଉ ସୋହନକେ ସିଙ୍ଗଡ଼ା ଆନି ନେଇଥିଲି ବଜାରୁ, ତ ସେ ସିଙ୍ଗଡ଼ା ଆଉ ଝୋଲ୍ ସିଆଡ଼େ ଖାଉଛି। ଏଇଟା ଦେଖୁନ୍, ବଜାରୁ ଆନିଛନ୍, କାଲ୍‌କି ନୂଆଖାଇ, ତ ସେଥିର୍ ଲାଗି କେତେ ସାମାନ ଦେଖୁନ୍, ଏଇଟା ମାନେ ଯେତେ ଆନିଛନ୍, ଆଉ ଫିର୍ ଅଲଗା ଆଡ଼େ ମୋର୍ ଶାଶ୍ ରଖିଛନ୍। ଗାଁନୁ ଯେତ୍କି ସାମାନ ଘିନା ହେଇଛେ ଆଗରୁ ସେଟା ରଖିଛନ୍, ତେଲ୍, ଚିନି, ଏନ୍ତାଟା ମାନେ ଗୁର୍ ଗୁରା ଏନ୍ତାଟା। ଆଉ ଏଇଟା ଦେଖୁନ୍, ମୁଇଁ ପୂଜା କରବାର୍ ଲାଗି ମୁଗ୍ ବରା କରବାର୍ ଲାଗି ମୁଇଁ ମୁଗ୍ ବି ଦଲି ନେଲିନ। ଆଉ ଯେତ୍କି କାମ୍ ଇହାଚିନି ଉସରେଇ ନେମି, ମାନେ ଯେତ୍କି କାମ୍ ମୁଇଁ କରିନେମି, ମୁଇଁ ଭାବମି ମୋର୍ କାମ୍ ମୁଇଁ ସବୁ କରିନେମି। ଏଇଟା ଦେଖୁନ୍, ଛତି ଆଉ ଜହ୍ନିକି ଆଉ ଆଲୁ ଦେଇକିରି ଆମେ ତରକାରୀ କର୍ମୁ ଇହାଚିନି ବୋଲୁଛୁ। ଆଉ ସଫା ସୁତର୍ ବି ସବୁ କଲେ ଯେ। ଆଉ ଦେଖୁନ୍, ଏଇଟା ମାନେ ସବୁ ଏଇଟା ମାଜ୍ମି ସବୁ। ଏଇଟା ଯେନ୍ ତୁନ୍ ଶାଗ୍ ମାନେ ଯେତ୍କି ବି ଥିଲା ମୁଇଁ ମେଲା କରିଛେଁ, ଏଇଟା ମୁଇଁ ସବୁ ମାଜ୍ମି ପଛେକା। ଆଉ ଏଇଟା ଦେଖୁନ୍, ପତର୍ ବି ଅନା ହେଲାନ ଦନା। ଆଉ ଏଇଟା ଦେଖୁନ୍, ମହୁଲ୍ ପତର୍ ଆଣିଥିଲି, ତ ଆଘର୍ ଦିନ ଆଣିଥିଲି ଏଇଟା ମହୁଲ୍ ପତର୍। ଏଇଟା ଦନା ଖଲି ଟିପି ମୋର୍ ଶାଶ୍ ନୂଆଖାଇ ଦିନ ସକାଳୁ ଦନା ଖଲି ସେମାନେ ଟିପସନ୍। ତ ମହୁଲ୍ ପତର୍ ଦନା ଖଲି ଟିପି କରି ସବୁ ସେଦିନକା ପୂଜା ବି କରସନ୍ ଆଉ ମହୁଲ୍ ପତ୍ର ଦନା ଖଲିରେ ଭାତ୍ ବି ଖାଏସନ୍। ତ ଏଇଟା ଫିର୍ ଆଣିଥିଲି, ତ ଏଇଟା କି ଦନା ଖଲି ଟିପି। ଆଉ କେତେ ସୁନ୍ଦର ସୁନ୍ଦର ପତର୍ ଦେଖୁନ୍, ମହୁଲ୍ ପତର୍ କେତେ ସୁନ୍ଦର ଦିଶୁଛି ଯେ। ଆଉ ତାପରେ ଏଇଟା ଆମେ ବାରିଆଡ଼କେ ପଲେଇ ଆସିଲିନ ଆମର୍ ଚୁଆଁକି। ଆଉ ସେ ଡାଲି ମାନେ ସେ ଲେସାର ସେ ଡାଲି ମାନେ ଏନେ ଥିଲା କେ ସବୁ ସେଟା ଟିକେ ମାଜି ମୁଜା ନେଲେ ସଫା ଲାଗ୍ବା। ଆଉ ସବୁ ଟିକେ ସଫା ସୁତର୍, ମଜା ଘଷା, ଘର୍ ଦୁଆର୍ ଧୁଆ ଧୁଇ ସବୁ ଏନ୍ତା ଦିନ ଟିକେ ଭିଡ଼୍ ହେସି କାମ୍। ଆଉ କଲେ ଯେ ଚଲି ଭଲ୍ ଲାଗ୍ସି ସଫା ସୁତର୍ ନୂଆଖାଇ ଗୁଟେ, ଦଶମୀ ଗୁଟେ ଏନ୍ତା ବେଲ୍କେ ତ ସବୁ କଲେ ଯେ। ତ କପଡ଼ା ଲତା ତ ଆର୍ କାଚବାର୍ କେ କିଛି ନାଇଁନ, ସବୁ କଚାକୁଚି ଆମର୍ ସରିଗଲାନ। ଆଉ ଖାଲି ମଜା ଘଷା ଆଉ ଘର୍ ଘରା ଧୁଆ ଧୁଇ, ଡବା ଡବି ପୁଛା ପୁଛି ଏନ୍ତାଟା ବାକି ଅଛି, ଯେନ୍ ଟିକେ ଟିକେ ଅଛି ସବୁ। ଇଟା ମୁଇଁ ଇ ଦିନ କରି ନଉଛେଁ, ମାନେ ଆଜି କରି ନଉଛେଁ। ଏଇଟା ହଉଛେ ମଙ୍ଗଳବାର ଦିନର ଭିଡ଼ିଓ, ଆଉ କାଲ୍‌କି ହଉଛେ ନୂଆଖାଇ। ତ ଇଟା ଫିର୍ ଦେଖୁନ୍, ସବୁ ସରଫ ଦେଇକରି ପୁରା ମାଜି ନେମି ଭଲସେ। ଆଉ ସାରୁ ଯେନ୍ ନିକେ ଆଘ ନୂଆଖାଇ ଦିନ ସାରୁ ଖାଏସନ୍, ଆଉ ତାପରେ ଯେ ସାରୁ ଖାଏସନ୍ ବଲସନ୍, ନୂଆଖାଇ ଦିନ ଆଗ କରି ଖାଏସନ୍ ସାରୁ, ତାପରେ ସବୁଦିନ ଖାଏସନ୍। ତ ସାରୁ ଆମର୍ଟା ଯେନ୍ ବେଘାଣ୍ଡିର ବଜାର ବସିଥିଲା 15 ତାରିଖ, ସେଦିନ ଯାଇଥିଲି, ତ ସାରୁ ଆଣିଥିଲି। ତ ସେ ସାରୁକେ ଆମେ ନାଇଁ ଖାଇ ନାଇଁ ଖାନ୍ ଆଗରୁ ବଲସନ୍, ହେଥିର୍ଲାଗି ଆମେ ନୂଆଖାଇ ଦିନ ରାନ୍ଧମୁ, ତାପରେ ଯେ ସାରୁ ଫିର୍ ଘିନିକରି ଖାଏମୁ ବୋଲିକିରି ସେ ସାରୁକେ ମୁଇଁ ରଖିନେଇଛେଁ। ଆଉ ସବୁ ବଜାରରେ ଦେଖୁଥିବେ ଆପଣମାନେ, ଆମର୍ ଛତି ଆନସନ୍।
ତାପରେ ଇଟା ମୁଇଁ ସବୁ ସେନ ଯେନ୍ ଡାଲି ମାନେ ନେଇକରି ଯାଇଥିଲି, ସେଟା ମାନେ ଦୁହି ମାଜି ନେଲି, ଭଲ୍ ଭାବେ ଧୋଇ ନେଲି ଘରକେ। ତାପରେ ଆନିକିରି ଶୁଖେଇ ନେଲି ଟିକେ। ଆଉ ତାପରେ ଇଟା ମୁଇଁ ଡବା ଡୁବି ଟିକେ ଫିର୍ ସବୁ ପୁଛି ପୁଛା ପକାମି। ଆଉ ଯେନ୍ତୁ କିନି ଜହ ସାମାନ ଯେନ୍ ଡବା ମାନଙ୍କୁ ଥିବା, ସେ ଡବା ମାନଙ୍କୁ ମୁଇଁ ମେଲା କରିକିରି ଆଉ ନେ ମାଜିନ, ଟିକେ ପୁଛି ପୁଛା ନେଇଛେ। ଆଉ ଇଆଡ଼ର ଡବା ମାନେ ଯେନ୍ ମୁଇଁ ଥୁଇଛେ, ଇଆଡ଼ର ଡବା ମାନେ ମୁଇଁ ଲିତା ଲୁତି ହେନ୍ତା କିଛି ନାଇଁ କରେ। ଛୋଟ ଛୋଟ ଡବା ମାନଙ୍କୁ ମୁଇଁ ବାହାର କରାସି ଟିକେ ଟିକେ, ଯେନ୍ଟା ବି ହଉ, ମାନେ ହଳଦୀ ହୁଲଦା ଏନ୍ତା ମାନେ। ଆଉ ଇଆଡ଼ର ଡବାରେ ଏଇଟା ସବୁ କିଛି ବି ଲିତା କରା ନାଇଁ ହୁଏ। ଇଆଡ଼େ ସବୁ ଥୁଇଥିସି, ବଡ଼ ବଡ଼ ଡବା ମାନଙ୍କୁ ଜହ ଜହ ରଖିଥିସି। ଆଉ ଯେନ୍ ରାନ୍ଧସି ଯେନ୍ ହିଆଡ଼େ ରେଙ୍କ୍ ଅଛି, ସିଆଡ଼େ ମୁଇଁ କମ୍ କମ୍ ସବୁଟା ବାହାର କରିଥିସି। ସବୁ ସାମାନ ଟିକେ କମ୍ କମ୍ ବାହାର କରିକି ଛୋଟ ଛୋଟ ଡବା ମାନଙ୍କୁ ମୁଇଁ ରଖିଥିସି। ତ ଏଇଟା ଫିର୍ ଦେଖୁନ୍, ସେ ରେଙ୍କ୍କେ ମୁଇଁ ଟିକେ ପୁଛି ନେମି। ଆଉ ଜଲାଜଲି ବେଶୀ ମତେ ଝରା ମାନେ ନାଇଁ ପଡ଼ଲା। ଏବେ ମୁଇଁ ଝାରିଥିଲି। ତ ଯେତେବେଲେ ମୁଇଁ ବନାମି, ଯେନ ଜଲା ଟିକେ ଦେଖିଲେ ମୁଇଁ ଝାରି ଝୁରା ନେବାର୍ ଲାଗି ବେଶୀ ମୁଇଁ ଜଲା ଜଲି ଝରା ନାଇଁ ପଡ଼ଲା କିଛି ହେନ୍ତା। ଖାଲି ଯେନ୍ଟା ମାନେ ଟିକେ ଦୁହେଲ ବେଲ୍ ଗୁଣ୍ଡ ଗୁଡ଼ା ଥିଲା, ମୁଇଁ ଟିକେ ବନେଇ ବୁନା ନେଲି ଆଉ ଟିକେ ସଫାସୁଫି କରିନେଲି। ଆଉ ସେ ଡବାମାନଙ୍କୁ ଟିକେ ମୁଇଁ ପୁଛି ପୁଛା ନେଇକରି ଥୁଇ ନେମି, ମାନେ କପଡ଼ାଟାକେ ଝାରି ଝୁରା ନେମି, ଗୁଡ଼ ମାନେ ପୁଛି ନେମି। ଆଉ ଯେନ୍ ଡବା ମେଲାଟା ନାଇଁ ଥିଲା କେ ମୁଇଁ ଆଗରୁ ବି ମେଲା ଡବା ମାନେ ସବୁ ମାଜିକିରି ଥୁଇ ନେଇଛେଁ ଶୁଖେଇ କରି। ଆଉ ଯେନ୍ଟା ମାନେ ଫିର୍ ବି ମେଲା ହେବା, ସେଟା ଟିକେ ମାଜି ନେମି। ଆଉ ଯେନ୍ଟା ସାମାନ ଅଛି ଜହ, ସେ ଡବା ମାନେ ମୁଇଁ ନାଇଁ ମାଜେନ, ସେଟା ମାନେ ପୁଛି କରି ଖାଲି ଟିକେ ଥୁଇ ନେମି। ସବୁ ସାମାନ ଫିର୍ କେନୁ ରଖବ କାଣା? ତ ମୋର୍ ଶାଶ୍ ହେନ୍ତା ବେଲି ସବୁକେ ପୁଛି ପୁଛା ଟିକେ ନି। ଆଉ ଏଥୁ କାଣା ଅଛି, ଇଆଡ଼ଟା ତ କିଛି ହେନ୍ତା ଲିତା କଣ୍ଟା ନାଇଁ କରୁ ବେଲି। ତ ଆଉ ନୂଆଖାଇରେ ପୂଜା ବି ହେସି, ସବୁ ମାନେ ଅଲଗା ଇଟା କରି କରି ବାହାର କରି କରି ଆମେ କରସୁଁ। ଲିତା କଣ୍ଟା ହେନ୍ତାଟା କିଛି ଇଟା ନାଇଁ କରୁ। ଆଉ ଆମେ ନୂଆଖାଇ ଦିନ ଆଗ ପୂଜାର ସବୁ ସାମାନ କରିନେସୁଁ, ମାନେ କ୍ଷୀରି ଆଉ ବରା। ଆଉ ତାପରେ ଆମେ ଯେନ୍ଟା ବି ରାନ୍ଧବା କଥା ଆମେ ରାନ୍ଧୁଥିସୁନ। ତ ଦେଖିବେ ଫେର୍ ଆପଣମାନେ ଆଗ୍କେ ମୁଇଁ ଗଲା ଭିଡ଼ିଓରେ, ମାନେ ଗଲା ନୂଆଖାଇରେ ବି ଦେଇଥିଲି ଆପଣମାନଙ୍କୁ। ଆଉ ଗଲା ନୂଆଖାଇରେ ମୋର୍ ଫାଷ୍ଟ ବ୍ଲଗ୍ ମୁଇଁ ଦେଇଥିଲି। ଇଟା ବର୍ଷେ ହେଲା, ମାନେ ଗୁଟେ ବର୍ଷ ଏଇଟା ପୁରା ପୁରିଗଲା। ତ ଏଇଟା ଗଲା ଥର ଟିକେ ହେନ୍ତା ହେଇଛେ ମୋର୍ ଭିଡ଼ିଓ। ଦେଖିବେ ଆପଣମାନେ ଯାଇକରି ଗଲା ନୂଆଖାଇ ଭିଡ଼ିଓ ମୋର୍ ଯେତେ ବି ହେଇପାରିଛେ ମୁଇଁ କରିଛେଁ, ଆଉ ଫାଷ୍ଟ କରି ବ୍ଲଗ୍ ବି ମୁଇଁ କରିଛେଁ। ତ ଟିକେ ସେଟା ମାନେ ହେନ୍ତା ହେଇଛେ। ଆଉ ଏଥର ବି ଯେତେ ବି ହେଇପାରବା ମୁଇଁ ଦେଖ୍ମି। ଆଉ ବହୁତଟେ କାମ୍ କବାର୍ ନୂଆଖାଇ ଦିନ ବି ହେସି, ନୂଆଖାଇ ଦିନ ବି ରାନ୍ଧି ସାରବାର୍ ତକ୍ ବହୁତଟେ କବାର୍ ହେସି। ଆଉ ନୂଆଖାଇ ଆଘର୍ ଦିନ ବି, ତ ନୂଆଖାଇ ଆଘର୍ ଦିନ ବହୁତଟେ କବାର୍ ହେସି। ତ ଦେଖୁନ୍, ଏଇଟା ସବୁ ଏତେ ସାମାନ ସବୁ ପୁଛା ପୁଛି, ଘର୍ ଦୁହା ଦୁହି, ମଜା ଘଷା କଲା ବେଲକି କିନି ମତେ ପୁରା 2 ବାଜଲା। ସବୁ କାମ ମୋର୍ ସାରୁନ୍ ସାରୁନ୍ 2 ବାଜଲା ପୁରା। ତ ବହୁତଟେ ଲେଟ୍ ହେଇଗଲା ଆଉ ପୁରା ହଇରାଣ ଲାଗିଗଲା। ଆଉ ତାପରେ ମୁଇଁ ସବୁ କାମ କବାର୍ ସାରିନେଲି। ଆଉ ତାପରେ ସବକୁ ଖାଇବାର୍କେ ଦେଇକିରି ମାଜି ମୁଜା ଆନଲି, ଖାଇନେଲି। ଆଉ ତାପରେ ଶୁଇଲି ଯେ ପୁରା ମାନେ ବେଲହୁ ଯେ ଉଠଲି। ଆଉ ତାପରେ ଉଠିକିରି ଫେର୍ ରନ୍ଧା ବଢ଼ା କଲି। ଆଉ ମୁଇଁ ବେଲହୁଟା, ସନ୍ଧ୍ୟା ବେଲଟା ଆଉ ମୁଇଁ କିଛି ହେନ୍ତା ନାଇଁ ଦେଖେଇନ। ତ ଏଇଟା ମାନେ ଫେର୍ ପୁଛି ପୁଛା ନେଲି ଟିକେ ଟିକେ, ଦେଖୁନ୍। ଆଉ ଏଇଟା ମୁଇଁ ସବୁ ଫିର୍କି ଫେର୍ ଥୁଇ ଥୁଆ ନେମି। ତ ଇ ଦିନର୍ କାମ୍ ତ ଇଟା ସମଗିରର୍ ସବୁ ଘରେ ଇଟା ମାନେ ମଜା ଘଷା, ସଫା ଦୁହା ରଥା। ତ ମୁଇଁ ଭାବୁଥିଲି ଭିଡ଼ିଓ ହେଇପାରବା ବେଲେ ଦେମି, ଆଉ ଯଦି ହେଇ ନାଇଁ ପାରେ ବେଲେ ନାଇଁ ଦିଏ ବୋଲିକିରି ଭାବୁଥିଲି। ତ ଫିର୍ ଭାବିଲି ନୂଆଖାଇ ଆଗର୍ ଦିନ ତ ଏତେ କାମ୍ କବାର୍ କର୍ମି, ଏତେ ସଫା ସୁତର୍, ତ ଟିକେ ବି ଭିଡ଼ିଓ ମୁଇଁ କରି ପକାସି ବୋଲିକରି ଭାବିଲି। ତ ଏଇଟା ମୁଇଁ ନୂଆଖାଇ ଆଗର୍ ଦିନ ମଙ୍ଗଳବାର ଦିନ ହିଁ ଏଇଟା ମୁଇଁ ସବୁ ସଫା ସୁତର୍ କରିଛେଁ, ଆଉ ମଙ୍ଗଳବାର ଦିନ ହିଁ ଭାବୁଛେଁ ଦେମି ବୋଲିକରି। ତ ଠିକ୍ ଅଛି ଫ୍ରେଣ୍ଡସ୍, କାଲ୍କି ଫେର୍ ନୂଆଖାଇ ଦିନର ଭିଡ଼ିଓ ଆପଣମାନେ ଦେଖିବେ। ଯଦି ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ ଟିକେ କରିନେବେ।